ପୁଣି ରାୟଗଡ଼ା ଜିଲ୍ଲା ଆମ୍ବଦଳାରେ ଲାଲବାହିନୀର ବର୍ବରକାଣ୍ଡ। ଗ୍ରାମରକ୍ଷୀଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ଗତକାଲି ରାତି 10ଟାରୁ, କ୍ଷମା କରିବେ, ରାତି 10ରେ ଅଧିକ ମାଓବାଦୀ ଘରକୁ ଡାକିନେଇ ଗ୍ରାମରକ୍ଷୀକୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଲେ ଟିକରପଡ଼ାର ଗ୍ରାମରକ୍ଷୀ ସନ୍ତୋଷ ଦଣ୍ଡସେନା। ପୋଲିସ ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ଗଜବନ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଗଜବନ, କିଛି ଦିନ ନିରବତା ପରେ ପୁଣି ଲାଲବାହିନୀର ଏକ ବର୍ବର କାଣ୍ଡ ସାମ୍ନାକୁ ଆସିଛି। ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ ଅମିୟ, ଦୀର୍ଘ ଦିନ ଚୁପ୍ ରହିବା ପରେ ପୁଣି ଲାଲ ବାହିନୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ମାଓ ହିଂସା ଗୋଟେ ପଟେ ଦୀର୍ଘ ଦିନ ପରେ ଆଜି ଦେଖାଦେଇଛି। ଅମ୍ବାଦୁଳା ଥାନା ଅନ୍ତର୍ଗତ ରଘୁବାରୀ ଅଞ୍ଚଳରେ ଟିକରପଡା ଗ୍ରାମ ନିକଟରେ ସନ୍ତୋଷ ଦଣ୍ଡସେନାକୁ ନକ୍ସଲ ମାନେ ହତ୍ୟା କରିଛନ୍ତି। ଗତକାଲି ରାତିରେ 10 ଜଣରୁ ଅଧିକ ମାଓବାଦୀ ଘରକୁ ଆସି ଡାକି ନେଇ ଗୁଳି କରି ହତ୍ୟା କରିଥିବା ଯାହା ଦେଖି ଜଣାପଡିଛି। ଦୀର୍ଘ ବର୍ଷ ପରେ ନକ୍ସଲ ମାନେ ରାୟଗଡ଼ା ଜିଲ୍ଲାରେ ହିଂସା ଘଟାଇଛନ୍ତି ଏବଂ ପୋଲିସକୁ ନକ୍ସଲଙ୍କ ସମ୍ପର୍କରେ ସୂଚନା ଦେବା ଅଭିଯୋଗରେ ଦଣ୍ଡସେନାଙ୍କୁ ହତ୍ୟା କରାଯାଇଥିବା ଜଣାପଡିଛି। ଆପଣ ଜାଣିଥିବେ, ଦୀର୍ଘ ଦିନ ହେଲା ନକ୍ସଲ ମାନଙ୍କର ହିଂସା ଗୋଟିଏ ପଟରେ ବନ୍ଦ ଥିଲା, କିନ୍ତୁ ଦୀର୍ଘ ଦିନ ପରେ ବର୍ତ୍ତମାନ ମାଓବାଦୀ ମାନେ ଯୋଉଭଳି ଭାବରେ ଘରୁ ଉଠାଇ ନେଇ ଜଣକୁ ଗୁଳି କରି ହତ୍ୟା କରିବା ଘଟଣା ନିଶ୍ଚିତ ଭାବେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜକର ପରିସ୍ଥିତି ହେଇଛି। ଏବଂ ଯୋଉ ହତ୍ୟା କରିବା ପରେ ଘଟଣାସ୍ଥଳରେ ଗୋଟେ ପୋଷ୍ଟର ମଧ୍ୟ ଛାଡି ଯାଇଛନ୍ତି। ପୋଷ୍ଟରରେ ଉଲ୍ଲେଖ ରହିଛି କି ପୋଲିସ ଇନଫର୍ମର ଭାବେ ସନ୍ତୋଷ ଦଣ୍ଡସେନା କାମ କରୁଥିଲେ, ଯାହାଫଳରେ କି ତାଙ୍କୁ ଘରୁ ଉଠାଇ ନେଇ ହତ୍ୟା କରାଯାଇଥିବା ଜଣାପଡିଛି। ବର୍ତ୍ତମାନ ଘଟଣା ସ୍ଥଳକୁ ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ମାଓବାଦୀ ମାନେ ଦୀର୍ଘ ଦିନ ପରେ ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଅଞ୍ଚଳରେ ମଧ୍ୟ କୋକୁଆ ଭୟ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର କୋକୁଆ ଭୟ ଦେଖାଦେଲାଣି, ଯେହେତୁ ଘରୁ ଉଠାଇ ନେଇ ହତ୍ୟା କରାଯାଇଛି।
ଗଜମାନ, ଆମେ ଦେଖିବା କିଛି ଦିନ ହେଲା ପୋଲିସ ଡିଜି ଯେତେବେଳେ ବିଭିନ୍ନ ଅଞ୍ଚଳ, ବିଚ୍ଛିନ୍ନ ଅଞ୍ଚଳ ବୁଲୁଥିଲେ, କୋରାପୁଟ, ମାଲକାନଗିରି, କନ୍ଧମାଳ ଆଜି ବିଭିନ୍ନ ଜାଗା ବୁଲୁଥିଲେ ବା ସେଇ ଗସ୍ତରେ ଯାଇଥିଲେ, ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରୁଥିଲେ। ଏହା ଆମେ କହିପାରିବା କି ନିଜ ଉପସ୍ଥିତି ଜାହିର କରିବା ପାଇଁ ଦଣ୍ଡସେନା ଭଳି ଜଣେ ନିରୀହ ଗ୍ରାମବାସୀଙ୍କୁ ମାଧ୍ୟମ କରିଥାଇ ପାରନ୍ତି, ଏ କଥା ଆମେ କହିପାରିବା କି?
ନିଶ୍ଚିତ ଅମିୟ, ଦେଖନ୍ତୁ, ଆମେ ତ କହିପାରିବା, ଯେହେତୁ ନକ୍ସଲ ମାନେ ଗୋଟେ ପ୍ରକାର ଦିନକୁ ଦିନ କାୟା ବିସ୍ତାର କରୁଥିବାରୁ ପୋଲିସ ପକ୍ଷରୁ ମାଓବାଦୀ ମାନଙ୍କୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପୋଲିସ ଡିଜି ମଧ୍ୟ ମାଓ ପ୍ରବଣ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ମାଓବାଦୀ ମାନଙ୍କୁ ନିପାତ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅନେକ ପ୍ରକାର ଉଦ୍ୟମ କରାଯାଉଛି। ତଥାପି ଦୀର୍ଘ ଦିନ ପରେ ଦେଖନ୍ତୁ ମାଓ ହିଂସା ରାୟଗଡ଼ା ଜିଲ୍ଲାରେ ଦେଖାଦେଇଛି। ଯେହେତୁ ବିଶେଷ କରି ଆମେ ଯଦି କହିବା ମାଓବାଦୀ ମାନେ ରାୟଗଡ଼ା ଜିଲ୍ଲାର ନିୟମଗିରି ଏବଂ କନ୍ଧମାଳ ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସକ୍ରିୟ ଥିବା ଯାହା ଜଣାପଡିଛି। ତେବେ ନିଶ୍ଚିତ ଭାବେ କହିପାରିବା କି ବର୍ତ୍ତମାନ ମଧ୍ୟ ମାଓ ସଂଗଠନ ବର୍ତ୍ତମାନ ସ୍ଥିତିରେ ମାଓ ସଂଗଠନ ମଧ୍ୟ ସ୍ଥିତିକୁ ଆସିଛନ୍ତି ଏବଂ ଯୋଉ ହତ୍ୟା କରି ନିଜ ସ୍ଥିତିକୁ ମଧ୍ୟ ଜାହିର କରିଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ପୋଲିସର ଅନେକ ପ୍ରକାର ଉଦ୍ୟମ, ପୋଲିସ ମଧ୍ୟ କମିଂ ଅପରେସନ କରାଯାଉଛି ଏବଂ ବିଶେଷ କରି ରାୟଗଡ଼ା କଳାହାଣ୍ଡି ଏବଂ ରାୟଗଡ଼ା କନ୍ଧମାଳ ସୀମାନ୍ତ ଅଧିକ।
ନିଶ୍ଚିତ ପକ୍ଷେ ଗଜବନ, କିଛି ଦିନର ନିରବତା ପରେ ଲାଲବାହିନୀ ନିଜର ବର୍ବର କାଣ୍ଡ ଭିଆଇଛି। ଜଣେ ଗ୍ରାମରକ୍ଷୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସୂଚନା ରହିଛି। ଗତକାଲି ଘଟଣା ଘଟିଛି। ନିଜ ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।